ଆଁ କର, ନିଅ, ଆଁ କର। ମୁଁ ଆଜି ତମ ମନପସନ୍ଦ ଜଳଖିଆ ତିଆରି କରିଛି, ତମକୁ ଭଲ ଲାଗୁଛି ନା? ମୁଁ ଜାଣିଛି ତମେ କ'ଣ କହିବାକୁ ଚାହୁଁଛ। ତମକୁ ଖାଇବାଟା ବହୁତ ଭଲ ଲାଗୁଛି, ଏଇଆ ତ? ଠିକ ଅଛି, କୁହ ମତେ ଭଲ ଲାଗୁଛି। କୁହ, ଚେଷ୍ଟା କର। ଶୁଣ, ଗୋଟେ ଗୋଟେ ଶବ୍ଦ କୁହ, ତମେ ନିଶ୍ଚୟ କହିପାରିବ। ହଉ, ତମେ ବ୍ୟସ୍ତ ହୁଅନି। ଦୁର୍ଗା ବୋଲି କହିଲ, କୁହ। ଦୁର୍ଗା, ଦୁର୍ଗା ବୋଲି କୁହ। ଆଉ ଥରେ ଚେଷ୍ଟା କର, କୁହ, ଚେଷ୍ଟା କର। ଦେଖ, ତମେ କଣ ଏମିତି ଭାଙ୍ଗି ପଡ଼ିଲେ ହବ? ଚେଷ୍ଟା କଲେ ତମେ ନିଶ୍ଚୟ କହିପାରିବ। ତମକୁ ମୁଁ ଆଗରୁ ବି କହିଛି, ଆଉ ଏବେ ଆଉ ଥରେ କହୁଛି, ତମ ମୁହଁରୁ ଦୁର୍ଗା ଡାକ ଶୁଣିବା ପାଇଁ ମୁଁ କେବେଠୁ ଅପେକ୍ଷା କରି ବସିଛି। ଆଉ ମୁଁ ଜାଣିଛି ମୋ ଅପେକ୍ଷାର ଶେଷ ଦିନେ ନିଶ୍ଚୟ ହବ। ତମେ କଥା କହିପାରିବ ବୋଲି ମୋର ଯୋଉ ବିଶ୍ୱାସ ଅଛି, ସେ ବିଶ୍ୱାସ କେବେ ବି ଭାଙ୍ଗିବନି।
ଆରେ କଣ ୟାର?
ଆରେ ଭାଇ, ଚାହିଁଛ କ'ଣ? ଧରା, ମୁଁ ଡାକ୍ତରଖାନା ନେଇଯିବା।
ହଁ, ଡାକ୍ତର ନେଇଯିବ ଯେ, ଏଟା ତ ପୋଲିସ କେସ୍। ୟାକୁ ଡାକ୍ତର ନେଇକି ଗଲେ ପୋଲିସ ଦୁନିଆ କଥା ପଚାରିବ। ଏତେ କଥାର ଉତ୍ତର କିଏ ଦେବ?
ମୁଁ ତୋତେ କହିଥିଲି ନା ଅନୁସୂୟା, କୋକିଳକୁ ମାରିବା ପାଇଁ ମୁଁ ଯାହାକୁ ଦାୟିତ୍ୱ ଦେଇଥିଲି ସେ କେବେ ଫେଲ୍ ମାରେନି ବୋଲି। କାମ ହେଇଯାଇଛି, କୋକିଳ ମରିଯାଇଛି।
ତମେ ସତ କହୁଛ ଭାଇ?
ମୁଁ ତୋତେ କାହିଁ ମିଛ କହିବି କହିଲୁ ଅନୁସୂୟା? ମୁଁ ଯାହାକୁ ଏ କାମ କରିବା ପାଇଁ ସୁପାରି ଦେଇନଥିଲି, ସେ ସିଧୁ, ସିଏ ମୋତେ ଏବେ ଫୋନ କରିଥିଲା।
ସେ କ'ଣ କହିଲା?
ସିଏ ମୋତେ କହିଲା ସେ ଦିଟା ଗୋଳି ତା ଦେହକୁ ମାରିଛି ବୋଲି, ଆଉ ଦିଟା ଯାକ ଗୋଳି ତା ଦେହରେ ବାଜିଛି, ଆଉ ତା ଡେଡ୍ ବଡିଟା ଏବେ ଷ୍ଟେସନ ପାଖରେ ପଡ଼ିଛି।
ଭାଇ, କୋକିଳ ସତରେ ମରିଛି ତ?
ଦିଟା ଗୁଳି ଦେହରେ ବାଜିଲା ପରେ କିଏ କେବେ ବଞ୍ଚେ ଅନୁସୂୟା? କୋକିଳ ନିଶ୍ଚୟ ମରିଯାଇଥିବ। ଆଉ କିଛି ସମୟ ପରେ ପୋଲିସ ଯାଇ ତା ପାଖରେ ପହଞ୍ଚିଯିବ। ଆଉ ତା ଶବକୁ ତ କେହି ଚିହ୍ନଟ କରିପାରିବେନି, ତେଣୁ ଲାୱାରିସ ଶବ କହି ଜାଳିଦେବେ, ନହେଲେ ପୋତିଦେବେ। ଆମ ରାସ୍ତାରୁ କଣ୍ଟା ଚାଲିଗଲା ଅନୁସୂୟା। କୋକିଳ ଆମ ବିଷୟରେ ଆଉ ସମସ୍ତଙ୍କୁ କହିବା ପାଇଁ ଆଉ ନାହିଁ।
ଭାଇ, ମୁଁ ଖାଲି ଅପେକ୍ଷା କରିଛି ସେ ଦୁର୍ଗା କୋଉଦିନ ମରିବ। ସେଇ ଗୋଟେ ଦିନକୁ ମୁଁ ପାଗଳଙ୍କ ଭଳି ଅପେକ୍ଷା କରି ରହିଛି।
ଆଉ ବେଶୀ ଦିନ ଅପେକ୍ଷା କରିବା ପାଇଁ ପଡ଼ିବନି ଅନୁସୂୟା। ଖାଲି କୋକିଳର ମରିବା ଖବରଟା ସମସ୍ତଙ୍କର ହଜମ ହେଇଯାଉ, ତାପରେ ଦୁର୍ଗା ବି କେମିତି ବିଚ୍ ରାସ୍ତାରେ ଛଟପଟ ହେଇ ମରିବ ସେଇଟା ତୁ ଦେଖିବୁ।
କ'ଣ ହେଇଛି ଭାଇ? ଆରେ ଭାଇ, ତମକୁ ଟିକେ ଖରାପ ଲାଗୁନି? ଗୋଟେ ସ୍ତ୍ରୀ ଲୋକ ଏମିତି କଣ୍ଡିସନ ଏଠି ପଡ଼ିଛି, ତମେ ଏଠି ଚୁପଚାପ ହେଇକି ଦେଖୁଛ? ଆରେ ହସ୍ପିଟାଲ ନେଇକି ଚାଲ। ଆରେ ଭାଇ, ଆଟଲିଷ୍ଟ ମତେ ଟିକେ ହେଲ୍ପ କର, ତାକୁ ହସ୍ପିଟାଲ ନେଇକି ଯିବା। ଆରେ ଭାଇ, ପ୍ଲିଜ ଟିକେ ଧର ଭାଇ, ଭାଇ ଟିକେ ଧର ଭାଇ, ଆସ ଭାଇ। ଭାଇ ଶୁଣ ଭାଇ, ମୋ କଥା ଶୁଣ ଭାଇ।
ଆମକୁ
ନାଇଁ, ମତେ ଯାହାହେଲେ ବି ତାକୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ହଁ ଭାଇ, ଭାଇ, ଭାଇ ଶୁଣ ଭାଇ, ଭାଇ ପ୍ଲିଜ ଟିକେ ହେଲ୍ପ ଭାଇ, ଭାଇ ପ୍ଲିଜ ଟିକେ, ଭାଇ ଟିକେ ଗାଡ଼ି ରଖନ୍ତୁ ଭାଇ, ପ୍ଲିଜ ଭାଇ, ଭାଇ ପ୍ଲିଜ ଗାଡ଼ି ରଖନ୍ତୁ ଭାଇ, ଭାଇ ପ୍ରୋବ୍ଲେମ ହେଇଯାଇଛି ଭାଇ, ଟିକେ ଗାଡ଼ି ରଖନ୍ତୁ ପ୍ଲିଜ, ହସ୍ପିଟାଲ ଟିକେ ନେଇଯିବା ଭାଇ, ପ୍ଲିଜ ଭାଇ, ପ୍ଲିଜ ଭାଇ, ପ୍ଲିଜ ଭାଇ, ଟିକେ ଗାଡ଼ି ରଖନ୍ତୁ ଭାଇ, ଭାଇ ଭାଇ ପ୍ଲିଜ ଭାଇ, ଭାଇ ଟିକେ ଗାଡ଼ି ରଖନ୍ତୁ ଭାଇ, ଟିକେ ଭାଇ, ଟିକେ ହସ୍ପିଟାଲ ନେଇଯିବା ଭାଇ, ହସ୍ପିଟାଲ ଟିକେ ପ୍ରୋବ୍ଲେମ ହେଇଯାଇଛି ଭାଇ, ପ୍ଲିଜ ଶୁଣନ୍ତୁ ଭାଇ, ପ୍ଲିଜ ଭାଇ, ଭାଇ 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 ଟିକେ ଗାଡ଼ି ରଖନ୍ତୁ, ହସ୍ପିଟାଲ ନେଇକି ଯିବା ଭାଇ, ଟିକେ ଭାଇ ଟିକେ ଶୁଣନ୍ତୁ ଭାଇ। କିଛି ହବନି ତମର, ଆଖି ଖୋଲ, କିଛି ହବନି ତମର, ଆଖି ଖୋଲ। Sir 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 ରୁହନ୍ତୁ ସାର୍, ଗୋଟେ ପ୍ରୋବ୍ଲେମ ହେଇଯାଇଛି ସାର୍, ସାର୍ ହସ୍ପିଟାଲ ନେଇକି ଯିବା ଟିକେ ସାର୍ ପ୍ଲିଜ।
ଓକେ। ଏଇ କନଷ୍ଟେବଳ, ଧର।
ସାର୍ ଧରନ୍ତୁ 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 ସାର୍,
ଧର, ଆରାମ ସେ ଚଲ।
ଅନ୍ତରା।
ଆରେ ଭାଉଜ, ତମେ ଘରକୁ ଆସିବାରେ 24 ଘଣ୍ଟା ବି ହେଇନି, ତମେ କାମ କରିଦେବା ଆରମ୍ଭ କରିଦେଲଣି। ଯେତେବେଳେ ଯାହାର ଯାହା ବି ଦରକାର ହଉଛି ତମେ ନେଇ ତା ପାଖରେ ପହଞ୍ଚେଇ ଦଉଛ। ମୁଁ ବୁଝିପାରୁନି ତମେ ଏତେ କାମ କେମିତି କରୁଛ? ତମକୁ କଣ ଥକା ଲାଗୁନି? ତମକୁ ବସିବାର ତ ମୁଁ କେବେ ବି ଦେଖୁନି।
ନାଇଁ, ନିଜ ଲୋକଙ୍କ ପାଇଁ କିଛି ବି କଲେ ଖୁସି ଲାଗେ, ଆଉ ମନ ଖୁସି ଥିଲେ ସବୁ କାମ ଆପେ ଆପେ ହେଇଯାଏ, ଜମା ବି ଥକା ଲାଗେନି। ନିଅ, ପିଇଦିଅ। କଣ ହେଲା? କିଏ ଫୋନ କରିଥିଲା? ତମେ ଫୋନ ଉଠେଇଲନି?
ଭାଉଜ, ଅଜୟ ଫୋନ କରିଛନ୍ତି।
କଣ ହେଲା? କିଏ ଫୋନ କରିଥିଲା? ତମେ ଫୋନ ଉଠେଇଲନି?
ଭାଉଜ, ଅଜୟ ଫୋନ୍ କରିଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁନି।
ହଉ, ଠିକ ଅଛି, ମୁଁ ତାହେଲେ ଆସୁଛି। ଅନ୍ତରା, ଅଜୟ ପୁଣି ଥରେ ଫୋନ୍ କଲେଣି। ଏତେ ଥର ଫୋନ୍ କରୁଛନ୍ତି ମାନେ ନିଶ୍ଚୟ କିଛି କାମ ଥିବ, କଥା ହେଇଯାଅ।
ନା ଭାଉଜ।
ଦେଖ ଦେଖ, ସେ ବାରମ୍ବାର ଫୋନ୍ କରୁଛନ୍ତି, ଆଉ ଏତେ ଥର ଫୋନ୍ କରୁଛନ୍ତି ମାନେ ନିଶ୍ଚୟ କିଛି ଜରୁରୀ କଥା ଥିବ, କଥା ହେଇଯାଅ।
ତମେ ଯଦି ସେମିତି ଭାବୁଛ ତାହେଲେ ତମେ କଥା ହେଇଯାଅ ଭାଉଜ, ମୁଁ କଥା ହେବିନି।
ଠିକ ଅଛି। ହ୍ୟାଲୋ ଅଜୟ, ମୁଁ ଭାଉଜ କହୁଛି।
ଆପଣ?
ହଁ, ମୁଁ ଅନ୍ତରା ପାଖରେ ଥିଲି ତ ସେଇଥିପାଇଁ ଫୋନଟା ଉଠେଇଦେଲି।
ଓ ଆଚ୍ଛା, ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା, ସେଥିପାଇଁ ମୁଁ ଫୋନ୍ କରିଥିଲି।
ଅନ୍ତରା, କୋକିଳା ମାଉସୀଙ୍କୁ କି ଗୁଳି ମାରି ଦେଇଛି।
କଣ କହୁଛ ତମେ?
ହଁ, ସେଇ କଥା କହିବା ପାଇଁ ଅଜୟ ଏଇନେ ଫୋନ କରିଥିଲେ।
ଏ ଘରେ କଣ ସବୁ ହେଇଯାଉଛି ମୁଁ କିଛି ବି ବୁଝିପାରୁନି। ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି। କୋକିଳା ମାଉସୀଙ୍କୁ କିଏ କାହିଁକି ଗୁଳି କରିବ ମୁଁ କିଛି ବି ବୁଝିପାରୁନି।
ସିଏ ବି ବହୁତ ସିରିୟସ୍ ଅଛନ୍ତି। ମୁଁ ଯାଉଛି ଏ କଥା ମାଙ୍କୁ ଜଣେଇଦିଏ। ନିଅ।
ପେସେଣ୍ଟର କଣ୍ଡିସନ ବେଳକୁ ବେଳ ଖରାପ ହେଉଛି। ପ୍ରଥମେ ୟାଙ୍କ ଦେହରେ ଥିବା ଗୁଳିକୁ ବାହାର କରିବାକୁ ହେବ। ୟାଙ୍କୁ ଇମିଡ଼ିଏଟ୍ ଓଟିକୁ ନେବାର ବ୍ୟବସ୍ଥା କରନ୍ତୁ।
ମା, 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 କୋକିଳା ମାଉସୀଙ୍କୁ କିଏ ଗୁଳି ମାରି ଦେଇଛି।
କଣ ହେଲା? କଣ ତୁ କହୁଛୁ?
ହଁ ମା, ଅଜୟ ଏବେ ଫୋନ କରିଥିଲେ ଆଉ ସିଏ କହିଲେ।
କିନ୍ତୁ କୋକିଳ ତ ଭୋରୁ ଭୋରୁ ତ ଗାଁକୁ ଗଲା, ତାକୁ କିଏ କାହିଁ ଗୁଳି ମାରିବ?
ସେ କଥା ମୁଁ ଜାଣିନି ମା, ଅଜୟ ଫୋନ କରି କହିଲେ। ଆଉ ଅଜୟ ଏକଥା ବି କହିଲେ ଯେ କୋକିଳା ମାଉସୀକି ନେଇକି ସେ ହସ୍ପିଟାଲ ଆଡମିଟ୍ କରିଦେଇଛନ୍ତି।
ମୁଁ କିନ୍ତୁ ଏ କଥାକୁ ବିଶ୍ୱାସ କରିପାରୁନି। କୋକିଳ ତ ତା ଗାଁକୁ ଯିବା ପାଇଁ ସିଧା ଏଠୁ ଷ୍ଟେସନକୁ ଗଲା, ଅଜୟ ତାକୁ ଦେଖିଲା କେମିତି?
ସେ କଥା ମୁଁ ଜାଣିନି। ଆପଣଙ୍କର ଯଦି ବିଶ୍ୱାସ ହଉନି ଆପଣ ଅଜୟକୁ ଫୋନ କରି ପଚାରନ୍ତୁ।
ଯଦି ଅଜୟ କୋକିଳକୁ ହସ୍ପିଟାଲରେ ଆଡମିଟ୍ କରିଥାଏ ତାହେଲେ ସିଏ ସେଠି ମରିବା ଉଚିତ।
କଣ କହୁଛନ୍ତି ମା?
ହଁ,
ଆପଣ ହସ୍ପିଟାଲ ଯିବେ ତ?
ହଁ, ହସ୍ପିଟାଲ ତ ଯିବାକୁ ପଡ଼ିବ। କୋକିଳା ଏତେ ବର୍ଷ ଧରି ଏ ଘରେ ରହିଛି, ମୁଁ ତାକୁ ମୋର ସାନ ଭଉଣୀ ଭଳିଆ ଦେଖିଛି। ମୋର କେବେ କୌଣସି କଥାକୁ ସେ ଅମାନ୍ୟ କରିନି। ମୁଁ ଯାହା କହିଛି ସେ ମାନିଛି। ଭଗବାନ ଏମିତି କାହିଁକି କରୁଛନ୍ତି ମୁଁ କିଛି ବୁଝିପାରୁନି। ମୁଁ ଡକ୍ଟରଙ୍କୁ କହିବି ଟ୍ରିଟମେଣ୍ଟରେ ଯେତେ ଖର୍ଚ୍ଚ ହବ ମୁଁ ସବୁ ଟଙ୍କା ଖର୍ଚ୍ଚ କରିବି, କିନ୍ତୁ କୋକିଳ ଭଲ ହେଇଯିବା ଦରକାର।
ହଁ, ଏକଥା ଶୁଣି ମୋତେ ବି ଭାରି ବ୍ୟସ୍ତ ଲାଗୁଛି। ଅଜୟ ଯଦି ଏକଥା ଫୋନ କରି କହିଥାଏ ତାହେଲେ ଏକଥାଟା ନିଶ୍ଚୟ ସତ ହେଇଥିବ। ସେଥିପାଇଁ ତୁ କାହିଁକି ଏକା ଯିବୁ, ମୁଁ ବି ତୋ ସାଙ୍ଗରେ ଯିବି।
ହଁ ଭାଇ, ଚାଲ ଆମେ ଦି ଜଣ ଯାକ ଏବେ ଶୀଘ୍ର ହସ୍ପିଟାଲ ଯିବା।
ହଁ। ସତରେ ଅନୁସୂୟା ବହୁତ ଭଲ ଆକ୍ଟିଂ କରୁଛି। ସିଏ ହସ୍ପିଟାଲ ଯିବାକୁ ଚାହୁଁଛି କୋକିଳର ଡେଡ୍ ବଡି ଦେଖିବାକୁ, ତାକୁ ଟ୍ରିଟମେଣ୍ଟ କରିବାକୁ ନୁହଁ। ଆମେ ହସ୍ପିଟାଲରେ ପହଞ୍ଚିଲା ବେଳକୁ କୋକିଳ ମରିସାରିଥିବ।
ଭାଇ, କଣ ଭାବୁଛ?
ହଁ? ନା।
ଚାଲ ଯିବା।
ହଁ, ଚାଲ ଚାଲ ଚାଲ।
ଜଲ୍ଦି ଗାଡ଼ି ଚଲା। କୋକିଳାର ଆକ୍ସିଡେଣ୍ଟ ହେଇଛି ପରା, ଶୀଘ୍ର ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ, ତା ଟ୍ରିଟମେଣ୍ଟର ବ୍ୟବସ୍ଥା କରିବାକୁ ପଡ଼ିବ।
ହଁ, ଗୁଳି ବାଜି ଯେତେବେଳେ ଠିକ ସମୟରେ ଟ୍ରିଟମେଣ୍ଟ ନହେଲେ କୋକିଳ ବଞ୍ଚିବା କଷ୍ଟକର ହେଇଯିବ। ଚାଲ ଚାଲ, ଜଲ୍ଦି ଚାଲ।
କ'ଣ ହେଲା? କ'ଣ ହେଲା ସାର୍? ସାର୍, ପେସେଣ୍ଟର କଣ୍ଡିସନ ଏବେ କେମିତି ଅଛି?
ଗୁଳି ବାହାର କରିଦିଆଯାଇଛି। କଣ୍ଡିସନ ବହୁତ ସିରିୟସ୍, ବଞ୍ଚିବାର ଚାନ୍ସ ବହୁତ କମ୍। ଭଲ ହବ ତାଙ୍କ ଘର ଲୋକଙ୍କୁ ଇମିଡ଼ିଏଟ୍ ଇନଫର୍ମ କରନ୍ତୁ।
ଆଚ୍ଛା, ହଉ, ଠିକ୍ ଅଛି ସାର୍। କିନ୍ତୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ତାଙ୍କୁ ଭଲ କରିବାକୁ ଚେଷ୍ଟା କରନ୍ତୁ। ଟ୍ରିଟମେଣ୍ଟରେ ଯେମିତି କିଛି ବି ଅବହେଳା ନ ହୁଏ।
ଆପଣ ଚିନ୍ତା କରନ୍ତୁନି, ପେସେଣ୍ଟକୁ ବଞ୍ଚାଇବାକୁ ଯଥାସମ୍ଭବ ଆମେ ଚେଷ୍ଟା କରୁଛୁ। ଏବେ କିନ୍ତୁ ତାଙ୍କ ଅବସ୍ଥା ଯାହା, କେତେବେଳେ କ'ଣ ହବ କହିହେବନି। ଆଚ୍ଛା, ଦୁର୍ଗା କିଏ? ପେସେଣ୍ଟର ସେନ୍ସ ଫେରିଲା ବେଳଠୁ ସେ ଖାଲି ଦୁର୍ଗା ଦୁର୍ଗା ହେଉଛି।
ସାର୍, ଦୁର୍ଗା ହେଉଛନ୍ତି ମାନେ ପେସେଣ୍ଟ ଯାହା ଘରେ କାମ କରନ୍ତି ତାଙ୍କ ଘରର ବୋହୂ।
ପେସେଣ୍ଟ ତାକୁ ଖୋଜୁଛି, ବୋଧେ ହୁଏ ଦେଖିବାକୁ ଚାହୁଁଛି। ତାକୁ ଶୀଘ୍ର ଡକାନ୍ତୁ।
ଆଚ୍ଛା, ହଉ ସାର୍, ଠିକ୍ ଅଛି, ଠିକ୍ ଅଛି।
ବୁଝିଲୁ ବାଲୁ, କୋକିଳା କଥା ଭାବିକି ମନ ବହୁତ ଦୁଃଖ ଲାଗୁଛି ରେ।
ହଁ, କେତେ ଖୁସିରେ ସକାଳୁ ସକାଳୁ ସେ ଗାଁକୁ ଯିବ ବୋଲି ବାହାରି ଗଲା, ହେଲେ ବାଟରେ ତାର ଏମିତି ଦଶା ହବ କିଏ ଜାଣିଥିଲା?
ତୁ ସିନା ଏଇ କେଇ ମାସ ହେଲା ଜାଣିଲୁ, ମୁଁ ତାକୁ ପୁରୁଣା ବୋହୂ ମା ଥିଲା ବେଳୁ ଜାଣିଛି। ଆରେ ସେ ଟିକେ ମୁହଁ ଖୋଲ, କ'ଣ କାହା ସାଙ୍ଗେ ଶତ୍ରୁତା ଥିଲା କେଜାଣି, ତାକୁ କିଏ ଗୁଳି ମାରିଦେଲା।
ଜୁଳିଆ ଭାଇ, ତା ଘରକୁ ଖବର ଦେଇଛ?
ହଁ, ଫୋନ କରିଥିଲି।
ମା ତ ଡାକ୍ତରଖାନାକୁ ଯାଇଛନ୍ତି, ଦେଖାଯାଉ କଣ ହଉଛି। ହେ ମା ଅମ୍ବିକା, ତାକୁ ରକ୍ଷା କର ମା, ତାର କିଛି ନ ହଉ, ତାକୁ ରକ୍ଷା କର ମା।
କୋକିଳକୁ କିଏ କାହିଁକି ମାରିବାକୁ ଚେଷ୍ଟା କରିବ ମୁଁ ତ ବୁଝିପାରୁନି। ତାର ବା ଶତ୍ରୁ କିଏ ଥାଇପାରେ?
ଯଦି କେହି ତାର ଶତ୍ରୁ ନାହାନ୍ତି, ତାହେଲେ ତାକୁ ଗୁଳି କଲା କିଏ?
ମତେ ଲାଗୁଛି ଉର୍ମିଳା, ଆଉ କାହାକୁ ଗୁଳି କରିବାକୁ ଯାଇ କୋକିଳ ଦେହରେ ବାଜିଛି।
ହଁ, ସେମିତି ବି ହେଇପାରେ।
ହ୍ୟାଲୋ, ହଁ ଅଜୟ, କୋକିଳ କେମିତି ଅଛି?
ତାଙ୍କ କଣ୍ଡିସନ ଜମା ବି ଠିକ୍ ନାହିଁ। ଡକ୍ଟର ବି କହିପାରୁନାହାନ୍ତି ସେ ବଞ୍ଚିବେ କି ମରିବେ। ଆକ୍ଚୁଆଲି ମେନ୍ କଥା ହେଉଛି ସେ ଏଠି ଦୁର୍ଗା ମ୍ୟାଡାମକୁ ବହୁତ ଖୋଜୁଛନ୍ତି। ତାଙ୍କ ସେନ୍ସ ଯେତେବେଳଠୁ ଫେରିଲାଣି ସେ କେବଳ ଦୁର୍ଗା ଦୁର୍ଗା କହୁଛନ୍ତି। ତେଣୁ ମୋ ମତରେ ଯଦି ଆପଣ ଟିକେ ଦୁର୍ଗା ମ୍ୟାଡାମକୁ ଏଠିକି ହସ୍ପିଟାଲ ପଠେଇ ଦିଅନ୍ତେ ତାହେଲେ ଭଲ ହୁଅନ୍ତା।
ହଉ ଠିକ୍ ଅଛି, ଅନୁସୟା ତ ଯାଇଛି, ସେ ଯାହା ଠିକ୍ ଭାବିବ କରିବ।
ଅଜୟ କ'ଣ କହିଲା?
ଅଜୟ କହିଲା କୋକିଳର ଅବସ୍ଥା ଭଲ ନୁହେଁ, ସେ ହୁଏତ ବଞ୍ଚିବନି। ଚେତା ଫେରିଲା ପରେ ସେ ଖାଲି ଦୁର୍ଗାକୁ ଖୋଜୁଛି। ଦୁର୍ଗାକୁ ବୋଧହୁଏ ସିଏ ଦେଖିବାକୁ ଚାହୁଁଛି।
କୋକିଳାର ଯଦି ଏମିତି ଅବସ୍ଥା, ତାହେଲେ ତ ଦୁର୍ଗାର ସେଠିକି ଯିବା ନିହାତି ଦରକାର। ମରିବା ସମୟରେ ତାର ଶେଷ ଇଚ୍ଛା ପୂରଣ କରିବା ଦରକାର। ଦୁର୍ଗା, ଦୁର୍ଗା।
ଆଜ୍ଞା, ମତେ ଡାକିଲେ?
ଜେଜେ କ'ଣ କହୁଛନ୍ତି ଶୁଣୁ।
ଅଜୟ ଏବେ ଫୋନ କରିଥିଲା, କୋକିଳ କୁଆଡ଼େ ଶେଷ ନିଶ୍ୱାସ ନେଉଛି। ସେ ତତେ ଦେଖିବାକୁ ଚାହୁଁଛି, ତୋର ସେଠିକି ଯିବା ଉଚିତ। ତୁ ଯା, ହସ୍ପିଟାଲରେ ତାକୁ ଥରେ ଦେଖା କରିଦେ।
ତମେମାନେ ଗୋଟେ ଚାକରାଣୀ ପାଇଁ ଏତେ ବ୍ୟସ୍ତ କାହିଁକି ଅଛ, ମୁଁ କିଛି ବୁଝିପାରୁନି। ଆରେ ମା ଆଉ ମାମୁଁ ତ ଯାଇଛନ୍ତି, ଆଉ କିଏ ଯିବା କ'ଣ ଦରକାର?
ସେ ତ ଦୁର୍ଗାକୁ ଦେଖିବାକୁ ଚାହୁଁଛି।
ମରିବାକୁ ଯାଉଥିବା ଲୋକ ପାଟିରୁ କିଛି ବି ବାହାରିପାରେ, ଆଉ ତାର ମାନେ ଏହା ନୁହେଁ ଯେ ସିଏ ୟାଙ୍କୁ ଖୋଜୁଛି। ଆଉ ଯଦି ସତରେ ବି ଖୋଜୁଥାଏ, ତାହେଲେ ତା କଥାକୁ ଏତେ ଇମ୍ପୋର୍ଟାନ୍ସ ଦେବା କ'ଣ ଦରକାର? ମୁଁ କହୁଛି, ଏଠୁ କେହି କୁଆଡ଼େ ଯାଇପାରିବ।
ମୁଁ ଯିବି। କୋକିଳା ମାଉସୀ ମତେ ଖୋଜୁଛନ୍ତି। ସିଏ ଯଦି ମତେ ଦେଖା ନ କରିପାରି ମରିଯାନ୍ତି, ତାହେଲେ ସେ ମତେ କାହିଁକି ଖୋଜୁଛନ୍ତି, କ'ଣ ପାଇଁ ଖୋଜୁଛନ୍ତି, ମୁଁ କିଛି ଜାଣିପାରିବିନି। ତାଙ୍କ ସାଙ୍ଗରେ ଆଉ କଥା ହେଇପାରିବିନି। ତେଣୁ ମୁଁ ଡାକ୍ତରଖାନା ଯିବି ଆଉ ଜାଣିବାକୁ ଚାହିଁବି ଯେ ସେ ମତେ କାହିଁକି ଖୋଜୁଛନ୍ତି। ଜେଜେମା, ମୁଁ ଡାକ୍ତରଖାନା ଯିବି ତ?
ଆରେ ପଚାରୁଛୁ କ'ଣ, ଯା।
ଅଶୋକ ତ ଅନୁସୂୟାକୁ ନେଇକି ଯାଇଛି, ଆଉ ଦି ଜଣ ଡ୍ରାଇଭର ଅଛନ୍ତି, ତୁ ଯାହାକୁ ହେଲେ ନେଇ ଶୀଘ୍ର ଯା।
ଠିକ ଅଛି, ମୁଁ ତାହେଲେ ଆସୁଛି ଜେଜେମା।